ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ଆମେ ଟିକେ ବାହାରିଛୁ।
फिर से आ गए रे बाबा इधर, जहर खाने का पैसा नहीं है, तू जा रे जा।
ଆମେ ଟିକେ ଏବେ ବାହାରିଛୁ ଆମର ବାକ୍ସାବନିଆ ମାର୍କେଟ। ସେଠି ଆମେ ଟିକେ ଆମର କିଛି
ବାକ୍ସଟା କୋଉଠି?
ଭୋପାଳର, ମଧ୍ୟପ୍ରଦେଶର ଭୋପାଳରେ ଆଉ ବାକ୍ସାବନିଆ ଗୋଟେ ମାର୍କେଟ ଅଛି, ଯେଉଁଠି ଆମେ ରହୁଛୁ। ବାକ୍ସାବନିଆ ଥାନା ପରେ ଗୋଟେ ମାର୍କେଟ ଅଛି ସଂସ୍କୃତ। ସେଠି ଆମର ସବୁ ପ୍ରକାରର ପରିବାପତ୍ର ସବୁ ମିଳେ। ସେଠି ଗୋଟେ ହାଟ ଅଛି, ମାର୍କେଟ ଅଛି, ବହୁତ ଭଲ ହାଟ, ସବୁ ପ୍ରକାର ପନିପରିବା ମିଳେ। ଚାଲନ୍ତୁ ଦେଖିବା କ'ଣ କ'ଣ ପନିପରିବା ସେଠି ଆମର ମିଳୁଛି ଶୀତ ଦିନରେ, ଆଉ ଆମେ କ'ଣ କ'ଣ ନେଇକି ଆସୁଛୁ, ଆଉ ସେଠିକାର ଯେଉଁ ମାର୍କେଟରେ ରେଟ୍ କେମିତିକା କ'ଣ ରହୁଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ଭିଡ଼ିଓକୁ ଲାଗି କଣ୍ଟିନ୍ୟୁ କରନ୍ତୁ।
ଆମେ କ'ଣ କ'ଣ କିଣୁଛୁ
कैसे कैसे लोग रहते हैं यार यहाँ पर।
ବି ଦେଖିବେ। ଯୋଉଟା ଖାଇକି ଆମେ ହଷ୍ଟେଲରେ ବଞ୍ଚୁଛୁ, ନାକି ହଷ୍ଟେଲ ଖାଇବା ଖାଇକି।
ହଷ୍ଟେଲରେ ସତରେ ସାଙ୍ଗମାନେ, ହଷ୍ଟେଲରେ ଖାଇବା ବିଲକୁଲ ଖାଇ ହେବନି, ଏତେ ଇଏ ଖାଇବା। ବାକି ଆମେ କେବଳ ସେଗୁଡ଼ା ଆଣିକି ହିଁ ଖାଇକି ବଞ୍ଚୁଛୁ। କାକୁଡ଼ି, ପିଆଜ, ଟମାଟୋ କହିବା ପାଇଁ ଗଲେ ଆପଣମାନେ ଦେଖିବେ, ଆମେ ସେଗୁଡ଼ା ଖାଇକି ହିଁ ବଞ୍ଚୁଛୁ। ହଁ, ଆପଣ ଆମମାନଙ୍କ ସହିତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆମ ସାଙ୍ଗରେ ଚାଲନ୍ତୁ।
ଏଠି ସାଇନ୍ ବି କରାହୁଏ ଛୁଆ, ସାଇନ୍ ବି କର ଭିଡ଼ିଓ କଲିଂ।
ହଁ, ଏଇଟା ହେଉଛି ଆମ ନା, ସେଇଥିପାଇଁ ତ କହୁଛି ଆଜି ଇଏର କିଛି ହବନି, ଭଲ ନାହିଁ
ଫୁଲକୋବି କେତେ ମସ୍ତ, ଗାଜର।
ଗାଜର କି ସୁନ୍ଦର ହେଇଛି। ଦେଖନ୍ତୁ କେତେ କ'ଣ ସବୁ। କୋଉଠି?
କିଲୋ।
20 रुपए किलो।
20 रुपए किलो टमाटर, 20 रुपए किलो टमाटर। भैया, टमाटर 1 किलो 20, टमाटर 1 किलो 20।
ଏତେ ରେଟ୍ ଥିଲା, ଆଜି ଶସ୍ତା।
ଭାଇ, ମାଡ଼ ହେଇଯିବ।
देसी अंडे, संडे हो या मंडे, रोज खाओ अंडे।
हेलो,
कुछ नहीं लेना है अंकल।
अच्छी वाले भैया।
କ'ଣ ଗୋଟେ ନବା? ତା ଆଗରେ ମତେ କିଛି କହିଲା, କ'ଣ ନଉଛ? ଅମୃତ। ହଁ।
ହାଏ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ହଷ୍ଟେଲରେ। ସନ୍ଧ୍ୟା ହେଇଗଲାଣି। ତ ଆମେ ଆଜି ସନ୍ଧ୍ୟା ହେବା ପୂର୍ବରୁ ଆମେ ଆସିକି ପହଞ୍ଚି ଯାଇଛୁ। କ'ଣ କ'ଣ ଆଣିଲ?
କେତେ କିଛି ଜିନିଷ ଆଣିଛି।
କ'ଣ ଆଣିଛ?
ଗୋଟେ ନୁହେଁ।
କ'ଣ ଆଣିଛ? ହଁ, କାକୁଡ଼ି। ଆଉ କ'ଣ? ଦେଖନ୍ତୁ, ଆମେ କାକୁଡ଼ି, ଟମାଟର, ପିଜୁଳି ଏସବୁ ନେଇକି ଆସିଛୁ, କାହିଁକିନା ହଷ୍ଟେଲରେ ଯେଉଁଭଳି ଭାବରେ ଖାଇବାକୁ ଦେଉଛନ୍ତି, ଏସବୁର ଆମର ସବୁ ସବୁ ସପ୍ତାହରେ ଆମର ଦରକାର ପଡ଼ୁଛି।
କେତେ କ'ଣ ଆଣିଛି, ଏଇଟା ଗୋଟେ ଗୋଟେ ଦେଖାଉଛି।
ଏ ପିଲାଟା ବହୁତ ହାଲିଆ ହେଇଯାଇଛି ମାର୍କେଟିଂ କରି କରିକି, ବୁଲି ବୁଲିକି।
ସାଙ୍ଗମାନେ, ମତେ
अल्लाह माफ करे, बहुत मनहूस लग रहे हो। मत करो, रहने दो।
ହଁ, ବହୁତ ବଢ଼ିଆ ଦେଖାଯାଉଛ।
रहने दो, बहुत बुरे लग रहे हो। तौबा तौबा तौबा, थारा मूड खराब कर दिया।
ଏ ଟମାଟର କ'ଣ କରିବ?
ଏ ଟମାଟୋକୁ ମୁଁ ଟିକେ ମୁହଁରେ ଲଗେଇବି।
ବାহ, ତମର ତାହେଲେ ତୁମର ସୌନ୍ଦର୍ଯ୍ୟର ରାଜ ହେଉଛି ଏଇଟା।
ସ୍କ୍ରବ୍ କରିବି। ମୋ ଟମାଟୋ ଯେମିତିକା ଦେଖିବା ପାଇଁ, ମୋ ଗାଲ ବି ପୁରା ସେମିତିକା ହେଇଯିବ।
ଦେଖନ୍ତୁ, ଟମାଟର ଭଳିଆ ବି ତାଙ୍କର ଗାଲଟା ବି ଗୋଲ ମୋଟଲ ହେଇନି।
ହଉ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମର ସବଜି ମଣ୍ଡି କେମିତି କ'ଣ, ଆଉ ମାର୍କେଟରେ ଆମର ଟମାଟୋ ବି ଦେଖିଲେ। ଆମ ଏପଟେ ତ ବହୁତ ଶସ୍ତା, କମ୍ ରେଟ୍ରେ ଅଛି, 20 ଟଙ୍କା ଲେଖା କିଲୋ ଅଛି ଟମାଟୋ। ଆଉ ଏମିତି କଥା ଆପଣମାନେ କହିବେ। ଆଉ ଆମର ଏଠି ଯେଉଁ ଯେଉଁ ପରିବା ମିଳୁଛି, ଆପଣଙ୍କ ସେପଟେ କ'ଣ କ'ଣ ପରିବା ମିଳେ ଆଉ ନ ମିଳେ ବୋଲି କହିବେ, କମେଣ୍ଟ କରିବେ। ଆପଣଙ୍କୁ ଏଠି ଆମ ସବଜି ମଣ୍ଡି କେମିତି ଲାଗିଲା, କ'ଣ ଲାଗିଲା କହିବେ। ଆଉ ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ଆମ ସବଜି ମଣ୍ଡି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆଉ କାକୁଡ଼ି ନାଁରେ ଆଉ ଏ ଟମାଟୋ ନାଁରେ କମେଣ୍ଟ କରିବେ। ପିଜୁଳି କେତେ ଭଲ, ଖାଇଲେ ଦେହ ପାଇଁ ବି ଭଲ ଆଉ ବହୁତ ସୁନ୍ଦର ବି ହେଇଛି। ଦେଖନ୍ତୁ, କେତେ ବଡ଼ ବଡ଼ ହେଇଛି ପିଜୁଳି। ଆପଣମାନେ ଖାଇବେ, ଆପଣମାନଙ୍କ ନାଁରେ ମୁଁ ଖାଇଉଛି।
ତମେ ତ କହିଲନି ତୁମର ଫେଭରେଟ୍ ପରିବା ବା ଫ୍ରୁଟ୍ସ କ'ଣ?
ମୋର ଫେଭରେଟ୍ କାକୁଡ଼ି, ଟମାଟୋ, ପିଆଜ। ସାଙ୍ଗମାନେ, ଆପଣମାନେ ଜାଣିଥିବେ, ହଷ୍ଟେଲରେ ରହୁଥିବା ସବୁ ପିଲାମାନଙ୍କର ଫେଭରେଟ୍ ଏଇ ଗୋଟେ ହିଁ ଜିନିଷ ହେଇଥିବ, କାକୁଡ଼ି, ପିଆଜ, ଟମାଟୋ, ମିକ୍ସଚର। ଏଇ ଏତିକି ଜିନିଷ ଫେଭରେଟ୍, ଆଉ କିଛି ନୁହେଁ। କାହିଁକିନା ହଷ୍ଟେଲର ଖାଇବା ତ ଯେମିତିକି ଆପଣମାନେ ଜାଣିଛନ୍ତି, ଆଉ ଏଇଗୁଡ଼ାରେ ଖାଇକି ହିଁ ଆମର ଜୀବନଟା ବଞ୍ଚୁଛି। ଏଇଟା ଭଲ, ଆଉ ଦେହ ପାଇଁ ବି ସାଲାଡ଼ ଖାଇବା ଭଲ ନା, ତ ଏଟା ବି ଗୋଟେ ପ୍ରକାର ସାଲାଡ଼ ଆଉ।
ତ ଆମର ହାତ କାଟିଦେଲେ ବି ବ୍ଲଡ଼ରେ କେବଳ ମିକ୍ସଚର୍, କାକୁଡ଼ି, ଟମାଟର ହିଁ ବାହାରେ।
ସେଇଗୁଡ଼ା ହିଁ ବାହାରିବ। ଏଗୁଡ଼ା ହେଉଛି ସାଲାଡ଼, ଆଉ କ'ଣ? ହଉ, ସାଲାଡ଼ ଖାଅ, ସୁସ୍ଥ ରୁହ। ଆଉ ତ କିଛି ପ୍ରୋଟିନ୍ ଭିଟାମିନ୍ ଆମକୁ ମିଳୁନି, ଏଇଗୁଡ଼ା ଭିତରୁ ଯାହା ମିଳିବ। ଆଉ ଏଗୁଡ଼ା ଖାଇକି ଆମେ ଆମର ଡେଲି ନୀତିଦିନିଆ ଜୀବନଟାକୁ ଆଗକୁ ଏମିତି ଆଗକୁ ବଢ଼େଇ ଚାଲିବା। ଆଉ ଆପଣମାନଙ୍କର ଯଦି ଆଶୀର୍ବାଦ ଅଧିକ ରହିବ, ତାହେଲେ ଏମିତିକା ଆମକୁ ଅଧିକରୁ ଅଧିକ କାକୁଡ଼ି, ଟମାଟୋ, ପିଆଜ ଖାଇବା ପାଇଁ ମିଳିବ।
ହଉ ସାଙ୍ଗମାନେ, ଆମେ ଏବେ ଯାଉଛୁ ସନ୍ଧ୍ୟା ଦେବୁ। ସନ୍ଧ୍ୟା ଦେଇକି ଟିକେ ପଢ଼ାପଢ଼ି କରିବୁ, ତାପରେ ଖାଇ ପିଇକି ଶୋଇବୁ। ଆଉ ଆପଣମାନଙ୍କୁ ଆଜି ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବାକୁ ଭୁଲିବେନି। ଆଉ ଆପଣଙ୍କର ଫେଭରେଟ୍ ପରିବା କ'ଣ, ସେଇଟା ବି କମେଣ୍ଟରେ ଲେଖିବାକୁ ଭୁଲିବେନି। ଏତିକି କହୁଛି, ବାଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।